ଆଜି କେନ୍ଦ୍ରୀୟ ଟିମ୍ର ଜଗତସିଂହପୁର ଏବଂ ପୁରୀ ଗସ୍ତ। ଉଭୟ ଜିଲ୍ଲାରେ କୋଭିଡ ସ୍ଥିତିର କରିବେ ସମୀକ୍ଷା। କାହିଁକି ସ୍ଥିର ରହୁଛି ସଂକ୍ରମଣର ହାର, କାହିଁକି କମୁନି ମୃତ୍ୟୁ ସଂଖ୍ୟା, କରିବେ ଅନୁଧ୍ୟାନ। ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସିଲାବସ୍ ଘୋଷଣା। ଦୁଇଟି ଟର୍ମରେ ହେବ 2021-22 ଶିକ୍ଷାବର୍ଷର ପରୀକ୍ଷା। ପ୍ରତି ଟର୍ମରେ ରହିବ 50% ସିଲାବସ୍। ଗତବର୍ଷ ଭଳି ସଂକ୍ଷିପ୍ତ ପାଠ୍ୟଖସଡ଼ା ଆଧାରରେ ହେବ ବୋର୍ଡ ଏକ୍ଜାମ୍। ରାଜଧାନୀ ଭୁବନେଶ୍ୱରରୁ 6 ଡେଙ୍ଗୁ ରୋଗୀ ଚିହ୍ନଟ। ନୀଳାଦ୍ରି ବିହାର ଏବଂ ଶୈଳଶ୍ରୀ ବିହାରର ବିଭିନ୍ନ କଲୋନୀ ବୁଲି ସ୍ଥିତି ପରଖିଲେ ସ୍ୱାସ୍ଥ୍ୟ ଅଧିକାରୀ। ଘର ଚାରିପାଖ ପରିଷ୍କାର ରଖିବା ଏବଂ ସଚେତନତା ଉପରେ ବିଏମ୍ସିର ଗୁରୁତ୍ୱ। ଆଜିଠୁ 43 ରୁଟ୍ରେ ଚଳାଚଳ କରିବ ଓଏସ୍ଆରଟିସି ବସ୍। କ୍ୟାଟାଗୋରୀ ଏରେ ଥିବା ଜିଲ୍ଲାରେ କେବଳ ବସିବା କ୍ଷମତା ସହିତ ଚାଲିବ ବସ୍। ଛିଡ଼ା ହୋଇ ଯାତ୍ରା ପାଇଁ ନାହିଁ ଅନୁମତି। ମାସ୍କ, ସାମାଜିକ ଦୂରତା ବାଧ୍ୟତାମୂଳକ। ଓଡ଼ିଶାରେ ଧସେଇ ପଶିଛି ଛତିଶଗଡ଼। ମାଲକାନଗିରିର ମାଟାପାଲା ଅଞ୍ଚଳରେ ବେଆଇନ ଭାବରେ ନିର୍ମାଣ କରିଛି ରାସ୍ତା। ସ୍ପଟକୁ ଯାଇ ସୀମା ନିର୍ଦ୍ଧାରଣ କଲେ ତହସିଲଦାର ଏବଂ ବିଡିଓ। ସୁରତରେ କାର୍ ଚୋରି କରିବାର ଅଜବ ତରିକା। ଭଡ଼ାରେ ନେଇ ଦାମୀ କାର୍ ଲୁଟୁଥିଲେ ଦୁର୍ବୃତ୍ତ। 25 ଦିନରେ 200 କାର୍ ଜବତ। ସୁରତରୁ ମହାରାଷ୍ଟ୍ର ଯାଏଁ ଲମ୍ବିଛି ଚେର। କଟକର ଯୁକ୍ତ 3 ଛାତ୍ରୀ ଭାଗ୍ୟଶ୍ରୀ ସିଂଙ୍କର ହାତର ଯାଦୁ। ଅଦରକାରୀ ଜିନିଷରେ ପ୍ରସ୍ତୁତ କରୁଛନ୍ତି ମନଲୋଭା ଘରସଜା ସାମଗ୍ରୀ। ସ୍ଥାନୀୟ ଅଞ୍ଚଳରେ କଳାକୃତି ସାମଗ୍ରୀର ଚାହିଦା, ଅନଲାଇନରେ ବି ହେଉଛି ଅର୍ଡର। ଏବଂ ଜାତୀୟ କ୍ରୀଡ଼ା ପୁରସ୍କାର ଲାଗି ରାଜ୍ୟର ଆଉ 2 ଖେଳାଳିଙ୍କ ନାଁ ସୁପାରିଶ। ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ପ୍ରମୋଦ ଭଗତ ଏବଂ ଅର୍ଜୁନ ପୁରସ୍କାର ପାଇଁ ଦିବ୍ରେଶ ଏକ୍କାଙ୍କର ନାଁ ଦେଲା ରାଜ୍ୟ କ୍ରୀଡ଼ା ବିଭାଗ। ଏପଟେ ଟୋକିଓ ଅଲିମ୍ପିକ ଉଦ୍ଘାଟନ ବେଳେ ତିରଙ୍ଗା ଧରିବେ ମେରିକମ୍ ଓ ମନପ୍ରୀତ।